ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ବର୍ଷା କୁଆଡ଼େ ହେଉଛି ନା ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଇଆଡ଼େ ତ ବର୍ଷା ଆଉଛି, ବୁହେ ଛେଚି ଦେଉଛି, ପଳାଉଛି। ଆଉ ହଁ, କହି ରଖିବି, ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ତ ଆପଣମାନେ ଫାଷ୍ଟ ଆଜିର ଭିଡ଼ିଓ ଦେଖିଲେ ଭାବିବେ କି ଦିଦି କ'ଣ ଗୁରୁବାରର ଭିଡ଼ିଓ ଏଥିରେ ଛାଡ଼ି ଦେଇଛନ୍ତି। ଆକ୍ଚୁଆଲି ମୋ ପାଖରେ ଭିଡ଼ିଓ ଯାହା ଯେମିତି ଥିଲା ନା, ତ ସବୁ ଯେହେତୁ ପାର୍ଟ ପାର୍ଟ କରିକି ଦେଉଛି, ତ କେଉଁ ଭିଡ଼ିଓ ମିସ୍ କରିଯାଉଛି, କେଉଁ ଭିଡ଼ିଓ, ଯେହେତୁ ଏତେ ସାରା ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, ତ କେଉଁଟା ମିସ୍ କରିଯାଉଛି, କେଉଁଟା ଦେଉଛି, ତ ଏମିତି ହିଁ ହେଇଯାଉଛି। ତ ମମିର କିଛି ଭିଡ଼ିଓ ଥିଲା, ମୁଁ ଚାହିଁଲି କି ନା ମୋ ମମି ସହିତ ଏଇ ଭିଡ଼ିଓ, ଆଉ ଯଦି ମୁଁ କି ଘରର ସେ ଭିଡ଼ିଓ ବନେଇଥାନ୍ତି ନା, ତ ମିସ୍ କରିଯାଇଥିଲେ କିଛି ଦୁଃଖ ଲାଗେନା। ମୋ ମମି ସହିତ ମୋ, କାହିଁକିନା ସେଇ ମୁହୂର୍ତ୍ତ ଗୁଡ଼ା ପୁଣି ଆଉ କେବେ ଆସିବନି ନା, ତ ସେଇଟା ମାନେ ଭିଡ଼ିଓରେ ହିଁ, ୟୁଟ୍ୟୁବରେ ହିଁ ଥାଉ, ତାକି ମୁଁ ଦେଖିପାରିବି। ତ ସେଥିପାଇଁ ମମି ସେଇ ଗୁରୁବାରର ଭିଡ଼ିଓଟା ମୁଁ ଆପଣମାନଙ୍କୁ ହାଲକା ପୋଷ୍ଟ କରିନଥିଲି, ମୋର ଅଳ୍ପ ଥିଲା, ସେଇ ଇଏର ପୋଷ୍ଟ କରିନଥିଲି, ତ ସେଇଟା ଆପଣମାନଙ୍କୁ ପୋଷ୍ଟ କରିଦେଉଛି ଆଉ ଆପଣମାନେ ଦେଖନ୍ତୁ, ୟା ପରେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଦେଉଥିବେ। ବର୍ଷା ପାଗ ଜମା ବି ଭଲ ନାହିଁ। ଥଣ୍ଡା ଲାଗୁଛି ସତ, କିନ୍ତୁ ବର୍ଷା ହେଲା ମାନେ ମୋ ଟେନସନ୍ ବଢ଼ିଯାଏ, ଅଗଣା ଓଦା ହେଇଯାଉଛି। ତା ସହିତ ମମିର ଭିଡ଼ିଓ ଆପଣମାନଙ୍କୁ ବେଶୀ ପସନ୍ଦ ଆସେ। ମୋ ମମି ସହିତ, ମୋ ମମି କି ମୋ ଠାରୁ ବି ବହୁତ ଜଣ ମୋର ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଭଲ ପାଆନ୍ତି ମୋ ମମିକି ବେଶୀ, କାହିଁକିନା ସିଏ ବି ସେମିତି ଭାରି ସୁଇଟ୍ ଆଉ ବହୁତ ମାନେ ମିଶାଣିଆ ଟାଇପ୍ର। ଆଉ ସିଏ ବି ତା'ର ଏଇ ୟୁଟ୍ୟୁବ୍ ପରିବାରକୁ ନା ସିଏ ଗୋଟେ ପରିବାର ବୋଲି ସବୁବେଳେ ଭାବି ନେଉଛି। ଆଗରୁ ଯେତେ ଲାଜ କରୁଥିଲା, ତ ତାର ସେସବୁ ଆଉ ଏବେ ସେସବୁ କିଛି ନାହିଁ। ତ ମୁଁ ଭାବିଲି କି ଆପଣମାନେ କାଶ ଭାବିବେ କି ଆଉ ଏସବୁ ଭିଡ଼ିଓ ଦିଦି କ'ଣ ପୁଣି ମା ପୁଣି ମମି ଘରକୁ ଆସିଛନ୍ତି କି ନାଇଁ? ମମି ଘରକୁ ଆସିନି, ସେଇ ଯେଉଁ ଆସିଥିଲା ତ ସେଇ ଭିଡ଼ିଓ ଥିଲା। ତ ମୁଁ ଭାବିଲି କାହିଁକି ଭିଡ଼ିଓଟା ନଷ୍ଟ କରିବି, ତ ଆପଣମାନଙ୍କୁ ଏଇ ଇଭିନିଂରେ ସେୟାର କରିନେବି ବୋଲି। କାହିଁକିନା ଜାଣିଥିବେ, ଗୋଟେ ଆମେ ଯେତେବେଳେ ବାପା ମାଆଙ୍କ ପାଖରେ ଥାଉ ନା, ସେତେବେଳେ ତାଙ୍କ ମୂଲ୍ୟ ଆମେ ବୁଝିବା ବହୁତ କଷ୍ଟ ହୁଏ। ଯେତେବେଳେ ଝିଅଟି ଶାଶୁଘରକୁ ପଳାଇ ଆସେ, ତାପରେ ମୂଲ୍ୟଟା ବହୁତ ବୁଝିଲା ବେଳକୁ କିଛି ନଥାଏ। ତ ସେମିତି ମୋ ମମି ଆସିଲେ କି ଆପଣମାନେ ବି ହୁଅନ୍ତୁ, ତ ମା ସହିତ ଗୋଟେ ଫଟୋ କି ଗୋଟେ ଭିଡ଼ିଓ ସାଇତିକି ସବୁବେଳେ ଆମେମାନେ ରଖିଥାଉ। ତ ହଜବେଣ୍ଡ ସହିତ, ଛୁଆ ସହିତ କି ଫ୍ୟାମିଲି ସହିତ ପଛେ କଟିଯାଏ, କାଟିଦେଉ, କିନ୍ତୁ ମୋ ମମି ସହିତ ମୁଁ ପ୍ରତ୍ୟେକଟି ଫଟୋ, ପ୍ରତ୍ୟେକଟି ଭିଡ଼ିଓ ସାଇତିକି ରଖେ। ତ ସେଥିପାଇଁ ମୁଁ କହିଲି କି ସେଇଟା ବି ଆପଣମାନଙ୍କୁ ସେୟାର କରିଦିଏ, ତାକି ଆପଣମାନେ ବି ଟିକେ ମୋ ମମିକି ବହୁତ ଟାଇମ୍ ହେଲା ଦେଖିନାହାନ୍ତି ଗଲା ପରଠାରୁ, ମାନେ ହଠାତ୍ କିନା ମୋ ମମି ପଳେଇଲା ନା, ଏମିତି କିଛି ପ୍ଲାନିଂ ନଥିଲା, ତ ହଠାତ୍ କିନା ପଳେଇଲା। ତ ଚାଲନ୍ତୁ, ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓରେ ମୁଁ ଯାହା ଯାହା ବି କହିଛି, ସେଇଟା ହେଲା ଲାଇଫ୍ର ସତ କଥା, ସେଇଟା ହେଲା ସତ କଥା। ମୁଁ ସବୁବେଳେ କହିଛି କି ଯାହା ବି କରନ୍ତୁ, ତ ଶେଷ ମୁହୂର୍ତ୍ତରେ ଆମକୁ ଯାହା କରିବାର ଅଛି, ତାଙ୍କ ପାଇଁ ଆମେ ନିହାତି କରିବା ଆବଶ୍ୟକ। ତ ଯେତେ ରାଗ ରୋଷ ଯାହା ହଉ, ତ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର ତ ସେଇଟା ଆପଣମାନେ ଜାଣିଛନ୍ତି, ଅବଭିୟସଲି କରିବେ। ତା ସହିତ ମୋତେ ଆଶୀର୍ବାଦ ଟିକେ ଦେବେ, ସେଥିରେ ଜମା ବି ଊଣା କରିବେନି, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ନଥିଲେ କିଛି ବି ନୁହେଁ। ତ ଆଜି ଦିନ ଯାକର ଯାହା ବି ବ୍ଲଗ୍ ଅଛି, ବହୁତ ସୁନ୍ଦର ବ୍ଲଗ୍ ଅଛି, କାଲି ଆପଣମାନେ ଦେଖିପାରିବେ। ତ ପାର୍ଟ 1, ପାର୍ଟ 2 କରି ଛାଡ଼ିଦେବି। ତ ସେଥିପାଇଁକା ମ୍ୟାଚ୍ ହେବନି ବୋଲି ତ ମୁଁ ସେଥିପାଇଁ ଆପଣମାନଙ୍କୁ କହି ରଖିଲି କି ଏଇଟା ଆଗର ଭିଡ଼ିଓ। ତ ଚାଲନ୍ତୁ, ମୁଁ ବେଶୀ କଥା ହେବିନି, ଆପଣମାନେ ମୋ ମମି ସହିତ ଆଉ ଭିଡ଼ିଓ ଦେଖନ୍ତୁ। ମୋ ମମି ସହିତ ଟିକେ ହାଲକା ଅଛି, ବାକି ମୁଁ ଆପଣଙ୍କ ସହିତ ବହୁତ ସାରା ଗପିଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପକା ପକା ଏରା ସବୁ ମୁଁ ଚୋବେଇ ଦେବି। ସିଏ ତ ଖାଲି ମଜା ହଉଥାନ୍ତା।
ପକେଇଦେ ପକେଇଦେ, ଆଉ ମୁଁ ସବୁ ସେରା ସବୁ ଚୋବେଇ।
ଚୋବେଇ ଦେବି, ବଳ ହବ। ବାପା ଥିଲେ ବଢ଼ିଆ ମଜା ହଉଥାନ୍ତା। ମୁଁ ତମ ସମୁଦି ସମୁଦାଣୀଙ୍କର ଛାଡ଼ିଥାନ୍ତି। ତ ଦେଖିପାରୁଥିବେ, ମୋ ମମି ପାଦ ଯେମିତି, ମୋ ପାଦ ସେମିତି। କେତେ ମମି ଦେଖେ, ଦେଖ ତୋ ପାଦ ଯେମିତି। ଦେଖ ରଶ୍ମିତା, ମମି ପାଦ ଯେମିତି, ମୋ ପାଦ ସେମିତି ନା? ନା, ତୋ ପାଦ ସୁନ୍ଦର ପାଦ। ତ ଚାଲନ୍ତୁ, ମମି ପରିବା କାଟିଦେଲା, ମମି ରୋଷେଇ କରୁଛି। ଆଉ ଆକ୍ଚୁଆଲି ଖରା ଯେବେଠୁ ବହୁତ ଜୋର ହେଲା, ସେବେଠୁ ଆମେ କୁଆଡ଼େ ବି ବାହାରକୁ ଯାଇନୁ। ଯେମିତି ଆଗରୁ ବହୁତ ଆଡ଼େ ଯାଉଥିଲୁ, ଆଜି ଆଡ଼େ ଯାଉ, ସିଆଡ଼େ ଯାଉ, ତ ଏବେ କେତେ ଦିନ ହେଲା କୁଆଡ଼େ ଯାଇନୁ, କାହିଁକିନା ଏ ଖରାକୁ ଡରିକି ହିଁ ଇଚ୍ଛା ହେଉନି। ତାପରେ ଖରା ଦିନେ ନା ମୁଁ କାରରେ ବସିଲେ ଜମା ରହିପାରେନି, ମାନେ ବାନ୍ତି ଦେଖାଏ। ଆଉ ବାଇକ୍ରେ ବି ତ ଯାଇ ହେଉନି, ଏତେ ଜୋରେ ପିଟୁଛି ଖରା କି ମୁହଁ ବସିଯିବ। ତ ମମି ଆସିଛି ବୋଲି ମୋତେ ଟିକେ ରିଲାକ୍ସ, ରୋଷେଇରୁ ଟିକେ ରିଲାକ୍ସ ରଶ୍ମିତାକୁ ମୋତେ ମିଳିଯାଇଛି। ବେଶୀ ରୋଷେଇବାସ କରୁନୁ, ମମି ସବୁ କରିଦେଉଛି। ବାକି କାଶ ମୋ ମମି ଏଇଠି ସବୁବେଳେ ରହିଯାଆନ୍ତା କି। କିନ୍ତୁ ମମିକି ମୁଁ ସେତେବେଳେ ଯେବେ କହିବି ରହିବା ପାଇଁ, ବାବା ନା ସମୁଦି ହେବେ ନା, ତ ମମିର ବାବାଙ୍କର ବହୁତ ଆକ୍ଚୁଆଲି ଥଟ୍ଟା ମଜା ହୁଅନ୍ତି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ବାବାଙ୍କ କଥା ଭାରି ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି ତାଙ୍କର ସବୁ କଥା ଗୁଡ଼ାକ। କାଶ ଆଜି ସେ ଥାଆନ୍ତେ ଆଉ ସେ।
ଯେତିକି ମାନେ ସାଟିସ୍ଫ୍ୟାକ୍ସନ୍ ହେଇକି ତାଙ୍କ ଜୀବନ ଯାଇନି। ମତଲବ ସେ ସବୁବେଳେ ଚିନ୍ତା କରିଲେ, ଚିନ୍ତା କରୁଥିଲେ କି ମୋ ଛୁଆମାନେ କେମିତି ରହିବେ, କେମିତି ମୁଁ ଗଲା ପରେ କେମିତି ଚଳିବେ। ଏଇସବୁ ଜିନିଷକୁ ନେଇକିନା ସେ ସବୁବେଳେ ଟେନସନ୍ ରୁହନ୍ତି। ତ ସେଥିପାଇଁ ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ କାଶ ସେ ଦେଖିପାରିଥାନ୍ତେ କି ଆମେ ଆଜି ଖୁସିରେ ଅଛୁ, ଆମେ ଆଜି ତାଙ୍କରି ଆଶୀର୍ବାଦରୁ ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ଖୁସିରେ ଅଛୁ। ଆଉ ବହୁତ ବହୁତ ଜୀବନରେ ଯାହା ଛୋଟ ବଡ଼ ଇଚ୍ଛା ଚାହିଁଛୁ ପୂରଣ କରିବା ପାଇଁ, ସେଟା ଆପଣମାନଙ୍କ ଭଲ ପାଇବା ପାଇଁ, ମାଆର ଆଶୀର୍ବାଦ ପାଇଁ ପୂରଣ ହେଇଛି। ଯଦି ଆଜି ସେ ଥାଆନ୍ତେ ନା, ମୋ ମମି ସବୁବେଳେ କହୁଛି, "ଝିଅ ଲୋ, ତୋ ବାବା ବଞ୍ଚିଥିଲେ ନା କେତେ ଖୁସି ହେଉଥାନ୍ତେ, ଦେଖୁଥାନ୍ତେ।" ତ କ'ଣ କରିବା, ମୋର ଦୁର୍ଭାଗ୍ୟ କି ସିଏ କିଛି ଦେଖିପାରିଲେନି। ମୁଁ ବି ତାଙ୍କୁ, ସେ ଯେତେବେଳେ କୁହନ୍ତି କି ଝିଅ, ମୁଁ ଚାଲିଗଲା ପରେ ତୁମେମାନେ କେମିତି ଚଳିବ, ଇଏ କରିବ, ତ ଏମିତି କୁହନ୍ତି ଯେତେବେଳେ, ତ ମୁଁ ସବୁବେଳେ କହେ, ବାପା, ଆଉ କ'ଣ, ଯେମିତି ଯାହା ଆମ ଲାଇଫ୍ରେ ଆସିବ ଆମେ ଚଳିବୁ, କ'ଣ ଅଛି? ଆଜି ତୁମେ ଅଛ, ଆମେ ଆଜି ସବୁ ଜିନିଷ ଆଭେଲେବୁଲ୍ ପାଇପାରୁଛୁ। କାଲି ତୁମେ ନଥିବ ତ ନିହାତି ଆମେ ଶାଗ ଭାତ ଖାଇକି ହିଁ ରହିବୁ, କିନ୍ତୁ ଥୋଡ଼ି ନା ଆଉ ବଞ୍ଚିବୁନୁ। କିନ୍ତୁ ବଞ୍ଚିବୁ, ବାସ୍ ଟିକେ କଷ୍ଟ ହେବ। କିନ୍ତୁ ନା କହିବାକୁ ଗଲେ ତାଙ୍କର ଆଶୀର୍ବାଦ ମୋ ପାଇଁ ଏତେ ଥିଲା। ଆଉ ହଁ, ଏଇ ଭିଡ଼ିଓ ଜରିଆରେ କହି ରଖିବି, ବାପା ମାଆଙ୍କ ଉପରେ ଯେତେ ବି ଆପଣ ରାଗ ଅଭିମାନ କରନ୍ତୁ, ଶେଷ ମୁହୂର୍ତ୍ତରେ ସେଇ ଯେଉଁ ସେବାଟା ନା ନିହାତି କରିବେ। ଆଉ ସେ ସେବାଟା କୌଣସି ଭଗବାନଙ୍କ ଆଶୀର୍ବାଦ ଠାରୁ କମ୍ ନୁହେଁ, ଯେଉଁଟାକି ମୋ ଦ୍ୱାରା ପୁରା ଘଟି ଯାଇଛି। ମାତ୍ର ବାପା ଯିବାର 1 ମନ୍ଥ 2 ମନ୍ଥ ହେଇ ମୁଁ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ପାଇପାରିଲି। ଆଉ ଆପଣମାନଙ୍କୁ ଖୋଲିକି କହୁଛି, ମୁଁ ଅର୍ଣ୍ଣିଂ କରିପାରିଲି, ଯେଉଁଟାକି ମୁଁ କେବେ ବି ଭାବିନଥିଲି ଆଉ କେବେ ବି ମାନେ ମୁଁ ଇମାଜିନ୍ କରିନଥିଲି କି ଅର୍ଣ୍ଣିଂ କରିବି, ପୁଣି ଏତେ ଏତେ ହାଇ ଆମାଉଣ୍ଟ ଅର୍ଣ୍ଣିଂ କରିବି କି ଆଜି ମୋ ପରିବାରକୁ ମୁଁ ଖୁସିରେ ରଖିପାରିବି। ତ ସେଇଟା ସବୁବେଳେ କହିବି, ଆପଣ ଠାକୁର ଡେଲି ପୂଜା କରନ୍ତୁ ନ କରନ୍ତୁ, ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ, ଭୋଗ ରାଗ ଦିଅନ୍ତୁ ନ ଦିଅନ୍ତୁ, କିଛି ଫରକ ପଡ଼ୁନି। ଯଦି ମା ବାପାଙ୍କ ଉପରେ ଅଭିମାନ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଯେଉଁ ସମୟରେ ସେ ପୁରା ଅଚଳ ହେଇଯାଉଛନ୍ତି, ଚଳି ପାରୁନାହାନ୍ତି, ଲାଟ୍ରିନ୍ କରୁଛନ୍ତି, ମାନେ ସେ ବହୁତ କଦର୍ଯ୍ୟକାର କରନ୍ତି ଆକ୍ଚୁଆଲି ସେଇ ସବୁ ସମୟ ଗୁଡ଼ାକ ନା। ବାପା ଯେତେବେଳେ ପଡ଼ିଥିଲେ, ସେସବୁ ଜିନିଷ ଗୁଡ଼ାକ ମୁଁ ଫେସ୍ କରିଛି। ଆଞ୍ଜୁଳା ଆଞ୍ଜୁଳା କରିକି ତାଙ୍କର ସେ ଦୁଇ, ତାଙ୍କର ସେ ପରିସ୍ରା ସବୁ ହାତରେ ସବୁ ନେଇଛି। କେଉଁଠି ନା କେଉଁଠି ନା ମୋ ଦେହ ଏତେ ଖରାପ ହେଇଯାଉଥିଲା, ଫିର୍ ବି କାହାକୁ କୁହେନି। ମୋ ମମି ଦୂରରୁ ଥାଇକି ସବୁବେଳେ ଦେଖେ, ଆସେ ଯେତେବେଳେ ଦୂରରୁ ଥାଇକି ଦେଖେ। କାହିଁକିନା ଆପଣମାନେ ଜାଣିଛନ୍ତି ନା, ସମସ୍ତଙ୍କୁ ଏ ଜିନିଷଟା ଏତେ ଭଲ ଲାଗେନି। ତ ପେଟ ଆଡ଼ୁ ଏମିତି ବାପାଙ୍କର ଏମିତି ଲାଟ୍ରିନ୍ ନେଲା ବେଳେ ମୋ ପେଟ ଆଡ଼ୁ ଏମିତି କ'ଣ ଉଠିକି ବାନ୍ତି ଆସିଯାଉଥିବ। ତଥାପି ସେ ବାନ୍ତିକି ଏମିତି ଚାପିଦେବି, ଚାପିକିନା ପୁଣି ଯାଇକି ଫୋପାଡ଼ିବି ଦିନକୁ 10 ଥର, 12 ଥର। ତ ସେ ବିଷୟରେ କେବେ ବି ଆପଣଙ୍କୁ କହିବି। ତ ସେଇଥିପାଇଁ ଆଜି ମୁଁ ଏତେ ଖୁସି ଲାଗୁଛି କି ମୋର 1 ଲାଖ ସେଲିବ୍ରେସନ୍। ତାପରେ ମୋତେ ବହୁତ ସାରା ସବୁ ଜିନିଷରୁ ବହୁତ ସାରା ଅଫର୍ ଆସୁଛି, ଏଇଟା କରିବା, ସେଇଟା କରିବା। ତ ଯେଉଁଟାକି ଆଗକୁ ମୋର ପ୍ଲାନିଂ ଅଛି। ତ ସବୁ ମୋ ବାପାଙ୍କ ଆଶୀର୍ବାଦ ଆଉ ମୋ ମା ରାମଚଣ୍ଡୀର ଆଶୀର୍ବାଦ। ତ ଖାଲି ଏତିକି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ବାର ବାର କହି ରଖିବି, ବାପା ମାଆଙ୍କର ସେବା ଶେଷ ମୁହୂର୍ତ୍ତରେ ନିହାତି କରିବେ, ଯେଉଁଟାକି ବହୁତ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରେଜଲ୍ଟ ଦେବ। ତ ଚାଲନ୍ତୁ, ଆଜିର ଦିନ କ'ଣ ମୁଁ ରୋଷେଇବାସ କ'ଣ ଦେଖେଇବି, ମମି ତ ବନଉଛି। ଆଜି ଯେହେତୁ ଗୁରୁବାର, ତ ଅରୁଆ ଡାଲମା ଆଉ ମୋ ସଜନା ଛୁଇଁ। ଦେଖିଥିବେ ଭାଇନା କେମିତି ସଜନା ଛୁଇଁ ଆଣିଛନ୍ତି। ପରିବା କିଛି ନଥିଲା, ମୁଁ କହିଲି ଟିକେ ପରିବା ଆଣିଦେବ। କିନ୍ତୁ ପରିବା କ'ଣ ଆଣିବେ ସିଏ? ବାବୁକୁ ଦେଖିପାରୁଥିବେ, ଗାଧେଇ ପାଧେଇକି ଆସିଛି। ବାକି ତା ଖୁଡ଼ିର ଲୁଗା ଗୁଡ଼େଇ ହେଇଛି, କିଛି ପାଇଲାନି ନା, କାଳେ କ୍ୟାମେରାରେ ମୁଁ ତାକୁ ଆଣିଦେବି। ତ ସେଥିପାଇଁ ଆଜି ଖାଲି ସଜନା ଛୁଇଁ ଆଳୁ ତରକାରୀ, ପାମ୍ପଡ଼, ସାଲାଡ଼, ବାସ୍ ଏତିକି ହେବ। ମୋତେ ବ୍ୟାଙ୍କ ଯିବାର ଥିଲା, ବାକି ବ୍ୟାଙ୍କ ମୁଁ ଯାଇପାରିଲିନି। ଭାଇନାଙ୍କର ଆକ୍ଚୁଆଲି ରୋଷେଇବାସ ସାରିକି, ମମି ତ ରୋଷେଇବାସ କରୁଛି, ମୁଁ ଯାଇ ଘର ଦ୍ୱାର ସବୁ ଦେଖିପାରୁଥିବି, ପୁରା ଅସନା ଜବଡ଼ା ହେଇକି ପଡ଼ିଛି। ତ ଏଗୁଡ଼ାକ ଟିକେ ସଜାସଜି କରିଦିଏ। ଆଉ ଭାଇନା ବି କଲ୍ କରିଛନ୍ତି, କଥା ହେଇକି ଆପଣଙ୍କ ସହିତ କଥା ହେଉଛି। ତ ବ୍ୟାଙ୍କରେ ଆସିଲା ପରେ ନା ଦେଖିପାରୁଥିବେ, ଖାଇବା ପାଇଁ ସମସ୍ତେ ବସି ପଡ଼ିଲୁ। ମୋ ମମି ଉଷୁନା ଆକ୍ଚୁଆଲି ଖାଉଛି, ତ ଅଲଗା ଖାଉଛି। ଆମେ ରଶ୍ମିତାର ମୋର ଅରୁଆ, ଆଉ ଅରୁଆ ଡାଲମା, ସଜନା ଛୁଇଁ ଆଳୁ ସାଧା ତରକାରୀ, କାକୁଡ଼ି, ଲେମ୍ବୁ, ତା ସହିତ ପାମ୍ପଡ଼, ସାଲଡ଼, ସରି, ପାମ୍ପଡ଼, ଦହି। ମୋ ମମି ଆଜି, ମୋ ମମିର ମନରେ ଆଜି ଜମା ବି ଖୁସି ନାହିଁ। ସେ ଗୁରୁବାର ଗୁରୁବାରରେ ଟିକେ ସ୍ୟାଡ଼ ରୁହେ। ତ ଚାଲନ୍ତୁ ଖାଇବା, ଖାଇକି ଏନ୍ଜୟ କରିବା।